জনম আমার এইখানে মোর ডেরা, আমি বড় রসিকিয়া। বারিপাদার চৈতি পরব সবাই তো জানেছে, ছৌ নাচে।
ବିଜୟଟା ମୟୂରଭଞ୍ଜବାସୀଙ୍କର ବିଜୟ, ମୟୂରଭଞ୍ଜ ଜନସାଧାରଣଙ୍କର ବିଜୟ। ମୁଁ ପ୍ରଥମରୁ ବି କହିଥିଲି ଯେ ମୟୂରଭଞ୍ଜ ଲୋକ, ଓଡ଼ିଶାର ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେଦିନ 1 ତାରିଖ ଆସିବ ଆଉ ସେଦିନ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ଏ ସରକାର, ବିଗତ ସରକାରକୁ ପରିବର୍ତ୍ତନ କରିବେ। ଜନତା ଜନାର୍ଦ୍ଦନ ଯେତେବେଳେ ମୁହେଇଥାନ୍ତି, ସେତେବେଳେ କେହି ତାଙ୍କୁ ରୋକିପାରିବେ। ଅର୍ଥବଳ ରୋକିଲା? ଏତେ ଅର୍ଥବଳ ରୋକିଲା? ବାହୁବଳ ରୋକିଲା? କିଛି ରୋକିପାରିବନି। ଜନତା ଜନାର୍ଦ୍ଦନ ଯେତେବେଳେ ଚାହିଁବେ। ହଁ, ସଂଘର୍ଷ କରିବାକୁ ପଡ଼ିଲା। ସାଧାରଣ ଜନତା ସଂଘର୍ଷ କରିଛନ୍ତି, ବହୁତ ଟର୍ଚର ହେଇଛନ୍ତି। କେନ୍ଦ୍ର ସରକାରଙ୍କ, ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଥିଲା, ସେ ଯୋଜନା ଏମାନେ ପହଞ୍ଚିବା ପାଇଁ ଦେଲେ ନାହିଁ। ତଳେ ଲୋକ ପାଇଲେ ନାହିଁ, ଗରିବ ଲୋକ ଗରିବ ହେଇକି ରହିଗଲେ। ତେଣୁ ଆଜି ଯାଆନ୍ତୁ, ମହିଳା ଭୋଟ ଅଧିକ ହେଲା, ପୁରୁଷମାନଙ୍କର ଭୋଟ କମିଲା। କାହିଁକି ଆପଣ କହୁନାହାନ୍ତି ମୟୂରଭଞ୍ଜ ଜିଲ୍ଲାରେ? ତାର ଏକମାତ୍ର କାରଣ ହେଉଛି ଏସବୁ ଦାଦନ ଶ୍ରମିକ, ଏଠି କେହି ପୁଅ ପିଲା ନାହାନ୍ତି। ତେଣୁ ବର୍ତ୍ତମାନ ଆମର ପ୍ରାୟୋରିଟି ହେଉଛି ଆମେ ମୟୂରଭଞ୍ଜ ଜିଲ୍ଲାରେ କେମିତି ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟା ରହିଛି, ଆଜି ଆପଣ ପାଣିର ସମସ୍ୟା କୁହନ୍ତୁ, ରାସ୍ତାର ସମସ୍ୟା କୁହନ୍ତୁ, ମେଡ଼ିକାଲର ଡାକ୍ତରର ସମସ୍ୟା କୁହନ୍ତୁ, ଏଜୁକେସନର ସମସ୍ୟା କୁହନ୍ତୁ, ମୌଳିକ ସମସ୍ୟା ଯାହା ଅଛି ଆଜି ଭତ୍ତା ଠାରୁ
ସମସ୍ୟା ଦାଦନ ମୟୂରଭଞ୍ଜ ଜିଲ୍ଲାରେ।
ହଁ, ମୁଁ କହୁଛି। ହଁ, ତେଣୁ ଏ ସମସ୍ୟା ସାଙ୍ଗରେ ସବୁଠୁ ବଡ଼ ସମସ୍ୟା ଅଛି, ଆଜି ଦିନରେ ନବଯୁବକମାନେ ଆଜି ମୟୂରଭଞ୍ଜରେ ନାହାନ୍ତି, ସବୁ ଦାଦନ ଖଟିବା ପାଇଁ ଯାଇଛନ୍ତି। ଆମର ପ୍ରାୟୋରିଟି ରହିବ ଓଡ଼ିଶାରେ ସରକାର ହେଲା ପରେ ଆମେ କେମିତି ମୟୂରଭଞ୍ଜ ଜିଲ୍ଲାରେ ଏବଂ ଓଡ଼ିଶାରେ ବିଭିନ୍ନ କଳକାରଖାନା ତିଆରି କରିବୁ ଏବଂ ଏଠି ଯେଉଁ ଲକ୍ଷେ ଟାର୍ଗେଟ୍ ଅଛି, ଲକ୍ଷେ ଚାକିରିଆଙ୍କୁ ନିଯୁକ୍ତି କରିବୁ, ଯୁବକମାନେ ଚାକିରି ପାଇବେ।
ସାଧାରଣ ଜନତା ଆଜି ନିର୍ବାଚନ ଲଢ଼ିଛନ୍ତି ଏବଂ ଜିତିଛନ୍ତି, ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଜି ଓଡ଼ିଶାବାସୀ, ମୟୂରଭଞ୍ଜବାସୀ, ବଡ଼ସାହିବାସୀ ବିଜୁ ଜନତା ଦଳକୁ ଉଚିତ ଜବାବ ଦେଇଛନ୍ତି ଏବଂ ଓଡ଼ିଶାର ଅସ୍ମିତା, ମାନ ସମ୍ମାନକୁ ବଞ୍ଚାଇବା ପାଇଁ ସିଏ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ଧନ୍ୟବାଦ ଦେବି ମୟୂରଭଞ୍ଜବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ବଡ଼ସାହିବାସୀଙ୍କୁ, ସେମାନେ ଯେଭଳି ଭାବରେ ଅକୁଣ୍ଠ ଭାବରେ ସହଯୋଗ କଲେ, ସାହାଯ୍ୟ କଲେ।